ଜୁହାର ମା ସମଲେଇ, ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। Good evening friends. ଏଇଟା 4:30 ହେଇଛି, ହେଥିର୍ଲାଗି ଗୁଡ୍ ଇଭିନିଂ କଲି। ଆଜି ସଂକ୍ରାନ୍ତି, ଏଇଟା କାଲିର ଭିଡ଼ିଓ। ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ, ଦେଖୁନ୍, ପୂଜା କରବାର୍ ଲାଗି। ଏଇଟା କଦଲୀ ଭୋଗ ଲଗାମି। କାଲି ବି ଦେଇ ଦେଇଥିଲି, ଆଜି ଫେର୍ ବି ଦେଇଛେଁ। କାଁ କରି ସଂକ୍ରାନ୍ତିର ଭିଡ଼ିଓ ଯେହେତୁ ଦେଇଛେଁ। ପୂଜା ପାଠ ସବୁ ଆଜି କରାହେବା, ଅରୁଆ ରନ୍ଧା ହେବା। ଆଉ ଏଇଟା ଗୁଟା କଦଲୀଟେ ଏଥିର୍ଲାଗି ଦେଇଛେଁ କି ହନୁମାନ ବି ଗୁଟାଟା ଖାଏସନ୍, ତାଙ୍କୁ ପରେ ପିସ୍ ପିସ୍ କରି କାଟି କରି ଦେଲାଟା ନାଇଁ ହୁଏ, ସେଥିର୍ଲାଗି ମୁଇଁ ଗୁଟାଟା ଗୁଟେ ଏଇଟା ଦେଇଛେଁ। ଆଉ ଏଇଟା ଦେଖୁନ୍, ଦୀପ ଜଲେଇଛେଁ ତଲେ ଭଗବାନ ମାନଙ୍କର୍ ଆଘେ। ସବୁଦିନ ହିଁ କର୍ସି, ଆଜି ଟିକେ ଅଲଗା ହେସି। ଆଜି ଅରୁଆ ରନ୍ଧା ହେସି। ମୁଇଁ ସକାଲେ ବ୍ରେକଫାଷ୍ଟଟା ଆପଣମାନଙ୍କୁ ନାଇଁ ଦେଖେଇ, କାଁ କରି ବେଲେ ମୁଇଁ ବ୍ରେକଫାଷ୍ଟ ନାଇଁ ବନେଇ ଘରେ। ଏମାନେ ଅନୁକ୍ତା ଆଉ ବାବୁ ଗଲେ ଇଟଲି ଖାଇ, ଆଉ ମୁଇଁ ଘରେ ଚୁଡ଼ା ଖାଇଲି। ଆଜ୍ଞା ଲାଗି ପରଟା ଦୁଇଟା କରିଦେଇଥିଲି, ସେ ଖାଇଲେ। ମୁଇଁ ଚୁଡ଼ା, ଚିନି ଆଉ କଦଲୀ ଖାଇଲି। ଯେହେତୁ ଅରୁଆ ଭାତ ଖାଉଛେଁ, ଚୁଡ଼ା ଆଉ ଅରୁଆ ଚୁଡ଼ା ନାଇଁ ମିଲୁଛେ କାଁ, ମୁଇଁ ସେଥିର୍ଲାଗି ମୁଇଁ ଅରୁଆ ଚୁଡ଼ା ଖାଇଲି। ଆଉ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ ହେଲା। ଦେଖୁନ୍, ଏଇଟା କେଡ଼େ ସୁନ୍ଦର ଦିନଟେ, ବୈଶାଖ ମାସ ମଙ୍ଗଳବାର ଦିନରେ ସଂକ୍ରାନ୍ତି ପଡ଼ିଛି। ଆଉ ଭଲ୍ ଲାଗ୍ସି, ମୁଇଁ ପ୍ରତ୍ୟେକ ସଂକ୍ରାନ୍ତି ବି କର୍ସି। ଆଉ ତାପରେ ମୁଇଁ ରନ୍ଧାବଢ଼ା କେନ୍ତା କରି କରିଲି, କାଣା କଲି, ସେଟା ସେଇ ଦିନଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ସକାଲର୍ ପୂଜାରୁ ବେଲାର୍ ଖାନାଟା ମୁଇଁ ସେୟାର କରିଛେଁ, କିଛି କିଛି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆପଣମାନେ ମୋର୍ ଫ୍ରେଣ୍ଡ। ଅନୁକ୍ତା ତ ରନ୍ଧାବଢ଼ା ପ୍ରାୟ କରିଛେ, କିନ୍ତୁ ମୁଇଁ ଆଜି କରିଦେଇଛେଁ। କାଁ କରି ବେଲେ ପିଆଜ ରସୁଣ ଲଟକା ହେଇଯିବା, ଛୁଆ ଲୋକ୍ ନାଇଁ ଜାନିପାରବା, ତୁଇ ହେଲ୍ପ କରବୁ ରେ ମା ବୋଲିକରି ମୁଇଁ ତାହାକେ କହେଲି। ପନିପରିବା ନାଇଁ ଥାଇ ଅନେଇ କଲି। ଆମେ ତ ବେଶୀ କରି ପନିପରିବା ଉପରେ ଧ୍ୟାନ ଦେସୁଁ, ଖାଏସୁଁ। ଆଉ ପନିପରିବା ବେଶୀ ନାଇଁ ହେଲେ କେନ୍ତା କରି ହେବା, ଆଡ଼ଜଷ୍ଟ କରି ନାଇଁ ଚଲି ହୁଏ। କାଁ କରି ବେଲେ ସବୁଥି ପନିପରିବା ଦରକାର୍ ହେସି। ଦାଏଲ୍ ଆଲୁ ହେନ୍ତାଟା ମାନେ ନାଇଁ ଚଲେ ଆମର୍ ଘରେ। ମୁଇଁ ପୁରା ଆମିଲ୍ ତରକାରୀ ଶାଗ୍ ହେନ୍ତାଟା ମାନେ ରାନ୍ଧସି। ଦେଖୁନ୍, ଆମିଲ୍ ଟିକେ ରାନ୍ଧବି ବେଲେ ତ କେତେ ପନିପରିବା, ଆଉ ଆମିଲ୍ ହିଁ ଖାଇବାର୍ କଥା। ଦେଖୁନ୍, ଏଇଟା ବିଟ୍, ଗାଜର, ଫୁଲକୋବି, ବନ୍ଧାକୋବି, ଆଲୁ ସବୁ ମିଶିକରି ପୁରା ମୁଇଁ ମିକ୍ସ ଭେଜ୍ଟେ ଏଟା କରିଛେଁ। ପ୍ରେସର୍ରେ ଗୁଟେ ସିଟି ଦେଇ ଦେଇଛେଁ। ବହୁତ ବଢ଼ିଆ ଲାଗୁଥିଲା। ମତେ ଯେତ୍କି ଲାଗୁ ନାଇଁ ଲାଗୁ, ଅନ୍ୟମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଖାଇଥିଲି। ଏଇଟା ମୁଇଁ ଗୁଣ୍ଡ ମସଲାରେ ଜିରା, ଧନିଆ ପାଉଡ଼ର ଦେଇକରି କଷି ଦେଇଥିଲି ଆଉ ରାନ୍ଧି ଦେଇଥିଲି। ଭଲ୍ ଲାଗିଥିଲା, ଆମେ ସମସ୍ତେ ଖାଇଥିଲୁ। ଦେଖୁନ୍, ବହୁତ ବଢ଼ିଆ ଲାଗିଥିଲା। ଏଦେ ଏଇ ହିସାବେ ଶୁଖା କରି କରି ମୁଇଁ କଷି ଦେଇଥିଲି। ଆଉ ବଢ଼ିଆ ଜିନିଷଟା ଆମେ ଆନିଥିଲୁ। ଦେଖୁନ୍, ନୂଆ ଜିନିଷଟେ। ଏଟା କହେସନ୍ ତାଲ୍ ସଜ୍, ତାର୍ ମାନେ ତାଲ୍ର ମଞ୍ଜିଟା, କଅଁଲି ମଞ୍ଜିକେ ତାଲ୍ ସଜ୍ ବୋଲୁଛନ୍। ବହୁତ ପୁରା କଅଁଲି ଅଛେ ପୁରା, ଆର୍ ଟିକେ ଟାଣ୍ ହେଲେ ଭଲ୍ ଲାଗ୍ସି। ନୂଆ ଜିନିଷ୍ ଏଇଟା ତ 30 ଟଙ୍କା। ଦେଖୁନ୍, ବଜାରରୁ ନାଇଁ ଆନି, ଏନ୍ତା ବାହାରେ ବୁଲଉଥିଲା ଯେ। ତାପରେ ମୁଇଁ ଆମିଲ୍ ରାନ୍ଧଲି। ଆମିଲ୍ରେ ଏଟା ଭେଣ୍ଡିକେ ସୁର୍ଷୋ ତେଲରେ ଟିକେ ଭାଜି ଦେଇଛେଁ। ତେଲଟା ଆମେ ୟୁଜ୍ କରସୁଁ, ମୁଇଁ ସତ୍ କଥା କହେସିଁ, ଘିରେ ନାଇଁ ରାନ୍ଧୁ, ତେଲ୍ ୟୁଜ୍ କରସୁଁ। ପିଆଜ ଲେସୁନ୍ ଆଉ ଉଷୁନା ଉଷୁନି ହେନ୍ତା ନାଇଁ ରାନ୍ଧେ ମୁଇଁ। ପିଆଜ ଲେସୁନ୍, ସରି, ତେଲଟା ୟୁଜ୍ କରସି ଏଇଟା। ତାପରେ ମୁଇଁ ହରବର ହରବରରେ ପ୍ରେସର୍ରେ ପରିବାକେ ମୁଇଁ ସିଝେଇ ଦେଇଛେଁ। ଇଆଡ଼େ ଅରୁଆ ଚାଉଲ୍ ମୁଇଁ ଲଗେଇଦେଲି। ଦୁହି ଚୁଲ୍ହିରେ ରନ୍ଧାବଢ଼ା କରୁଛେଁ। ଏଇଟା ଟାଇମ୍ ହେଇଥିଲାନ 12:30 ଉପରେ, 1 ପାସ୍କେ ହେଇଥିଲାନ। ଏଥିର୍ଲାଗି ଜୋର୍ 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 କରିଛେଁ। ଅନୁକ୍ତା ଛୁଆ ଲୋକ୍ ନାଇଁ ପାରେ, ସେଥିର୍ଲାଗି ମୁଇଁ ବୋଇଲି, ଥାରେ ମା, ଟାଇମ୍ ବେଶୀ ହେଲାନ, ତୁଇ ପରବେଲି କରବୁନ ବେଲିକରି କହେଲି। ଆଉ ମୁଇଁ ନିଜେ ହରବରେ ହରବରେ କରିଦେଇଛେଁ। ସେ ବି ତାର୍ ଟାଇମ୍ ଆସିଲେ ନାଇଁ କର୍ବା କେଁ ହରବରେ। ଆଉ ବେଶୀ କରି ମୋର୍ ଲାଗି, ସେମାନେ ତ ପିଆଜ ଲେସୁନ୍ ଜାଣା ହେଲେ ବି ଖାଇବେ, ମୁଇଁ ନାଇଁ ଖାଏଁ କିଛି। ଅରୁଆ ଭାତ୍ ଖାଏସିଁ। ଏଇଟା ଅରୁଆ ଚାଉଲ୍ ଲଗା ହେଇଛେ। ଆର୍ ଅରୁଆ ଚାଉଲ୍ ଲଗେଇଥିବ, ଭାତ୍ ବିଗିଡ଼ି ଗଲେ ଫେର୍ ଖାଇ ନାଇଁ ହୁଏ। ହେ କେତେ ଜାନ୍ବା, ଧ୍ୟାନ ଦେବ, ଯାହା ଚେକ୍ କର୍ବ, ନିଜେ କରିଦେଲେ ବରଂ ଭଲ୍। ଏଇଟା ତାପରେ ଆମିଲ୍କେ ମୁଇଁ ରାନ୍ଧି ଦେଇଛେଁ। ଦହି, ବେସନ୍ ସବୁ ଦେଇ ଦେଇଛେଁ, ଟମାଟୋ ଫମାଟୋ ସବୁ ଦେଇ ଦେଇଛେଁ। ଆର୍ ଜବରଦସ୍ତ ଗୁଟେ ଛୁଙ୍କ ମୁଇଁ ଲଗେଇଛେଁ। ଦେଖୁନ୍ ଦେଖୁନ୍, ଏଇଟା ସେ ଭାଜଲା ଭେଣ୍ଡିକେ ଦେଇଦେଲି, ଭାଜଲା ଭେଣ୍ଡିକେ ଦେଇଦେଲି। ଆଉ ତାପରେ ଏଟା କଡି ଟିକେ ବି ମୁଇଁ ଦେଇ ଦେଇଛେଁ। ଆମିଲ୍ ଥି ଏଇଟା ମାନେ ସବୁ ତ ମେନ୍ ଏ, ଖଟା ଟିକେ ପଡ଼ବା, ନୁନ୍ ଟିକେ ପଡ଼ବା, ଆଉ ଛୁଙ୍କଟା ମେନ୍ ଏ। ପରଝନା, ଆମେ ସମ୍ବଲପୁରୀ ଭାଷାରେ ମିର୍ସିଙ୍ଗା ପତର୍ ବି ଅଛେ। ଏଇଟା ଧନିଆ ପତର୍ ପକେଇଦେଲି। ଡବାମାନଙ୍କୁ ରଖିଦେଇଥିସି ସବୁବେଲେ, କେତେ ବାହାରକେ ନେଇଯିବେ।
ଏଇଟା ରଖିଦେଇଛେଁ, ଟିକେ ଟିକେ ବାହାର କରି କରି ୟୁଜ୍ କରୁଛେଁ। ଏଇଟା ଆଜି ଏଇଟା ନୂଆ ତେଲଟେ ମୁଇଁ ଫାଡ଼ିଛେଁ, କାଁ ତେଲ୍ ଯେ କହେବେ, ନୂଆ ନୂଆ ବାହାରିଛେ। ଆଉ ତାପରେ ଏଇଟା ବରି ଟିକେ, ଆମେ ବିନା ପିଆଜ ରସୁଣରେ ବରି ବନାସୁଁ। ମୋ ନନ୍ଦ ତ ନିଜେ ବନେଇ ଦେସନ୍, ସେଥିର୍ଲାଗି ସଂକ୍ରାନ୍ତି ଦିନେ ଖ କି ଯାଁ ଦିନେ ଖ, କିଛି ଅସୁବିଧା ନେଇ। ଆଉ ସେମାନେ ଗାଧେଇ କରି ପ୍ରାୟ କରସନ୍, କାଁ ବୋଲେ ସ୍କୁଲ୍ ଯାଏସନ୍ ବେଲେ ସକାଲୁ ଉଠିକରି ଗାଧେଇ କରି ବରିଟା ବନେଇଥିସନ୍, ସେଥିର୍ଲାଗି କୌଣସି ବାଛ ନାଇଁ। ହେଥିର୍ଲାଗି ଖାଇପାରବେ ମାନେ ଖାଇବେ, ମୁଇଁ ନାଇଁ ଖାଏ ହେନ୍ତାଟା ମାନେ। ଆଉ ଏଇଟା ଆମିଲ୍କେ ତାପରେ ମୁଇଁ ପରଝି ଦେଇଛେଁ। ଦେଖୁନ୍, ପୁରା ଦହି ସବୁ ଭେଣ୍ଡି ଭୁଣ୍ଡା କେନ୍ତା ସରସର୍ ହେଇଛେ ଦେଖୁନ୍, ପୁରା ମୋଟା ମୋଟା ହେଇକରି ଦହି କଢ଼ି ଟାଇପ୍ର। ଦେଖୁନ୍, ଏଇଟା ଛୁଙ୍କ ଲଗେଇଛେଁ, ଛୁଙ୍କ ଲଗେଇ ଦେଇଛେଁ। ବହୁତ ବଢ଼ିଆ ଲାଗ୍ସି ଆମିଲ୍। ଅରୁଆ ଭାତେ ଆମିଲ୍ ତ ଆମେ ଖାଏସୁଁ ଅରୁଆ ଭାତେ। ତାପରେ ମୁଇଁ ଶାଗ୍ ଟିକେ ରାନ୍ଧିଛେଁ, ଶାଗ୍ ରାନ୍ଧିଛେଁ। ଦେଖୁନ୍, ସଂକ୍ରାନ୍ତି ଭିଡ଼ିଓଟା ଏତ୍କିରେ ହିଁ ମୁଇଁ ସାରି ଦେଇଛେଁ, ବେଶୀ ନାଇଁ କରି। ରାତିର୍ ଖାନା ବି ମୁଇଁ ଦେଖେଇ ନାଇଁ ପାରି, କାଁ କରି ଆମେ ଟିକେ ବାହାରକେ ଗଲୁ, ଅନୁକ୍ତାର୍ ମୁଇଁ ଆସ୍ନୁ, ହରବରେ ହରବରେ ତରକାରୀ ଟିକେ ଆଉ ରୁଟି ଟିକେ କଲୁ, ସୁଟିଂ ନାଇଁ କରିପାରି ରହିଲି। ନେକ୍ସଟ ବ୍ଲଗ୍ରେ ଦେଖା ହେମା।